ନ୍ୟାଟକାର ଅନନ୍ତ ଓଝାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳୀ। ତାଙ୍କ ମରଶରୀର ଆଜି ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ପ୍ରିୟ ନାଟ୍ୟକାରଙ୍କ ଶେଷ ଦର୍ଶନ କରିଥିଲେ ବହୁ କଳାପ୍ରେମୀ ଏବଂ ବିଶିଷ୍ଟ ବ୍ୟକ୍ତି। ଭୁବନେଶ୍ୱରରୁ ପାର୍ଥିବ ଶରୀରକୁ କେନ୍ଦ୍ରାପଡ଼ା ଗୋପଛକ ବାସଭବନକୁ ନିଆଯାଇଥିଲା। ଶତାଧିକ ଯାତ୍ରା କଳାକାର ଓ ଆଖପାଖ ଲୋକେ ଶେଷ ଦର୍ଶନ କରିଥିଲେ। ସେଠାରେ କିଛି ସମୟ ରହିବା ପରେ ପାର୍ଥିବ ଶରୀରକୁ ଜନ୍ମସ୍ଥାନ ବୀର ନୀଳକଣ୍ଠପୁରକୁ ନିଆଯାଇଛି। ରବିବାର ବେଙ୍ଗାଲୁରୁରେ ଆଖି ବୁଜିଥିଲେ ଶତାଧିକ ହିଟ୍ ନାଟକର ସ୍ରଷ୍ଟା ଅନନ୍ତ ଓଝା। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଓ ସହାୟତା ପରେ ବିମାନ ଯୋଗେ ଆଜି ଆସିଛି ଅନନ୍ତଙ୍କ ପାର୍ଥିବ ଶରୀର।
ମୁଁ ବାପାଙ୍କୁ ଡାକନ୍ତି, କିନ୍ତୁ ନାଟକ ଜଗତର କି ଓଡ଼ିଶାର ଯେତିକି ଲୋକମାନେ ବାପାଙ୍କୁ ବାପା ଡାକନ୍ତି, ମୁଁ ସବୁବେଳେ ଜେଲସ୍ ଫିଲ୍ କରେ, ମୋ ବାପାଙ୍କୁ ସେମାନେ ବାପା ଡାକୁଛନ୍ତି କ'ଣ ପାଇଁ? ସତରେ ଆଜି ସେମାନେ ଜଣେଇଦେଲେ ଯେ ମୁଁ କିଛି ନ କରିପାରିଲି, ସେମାନେ କରିକି ଦେଖେଇଦେଲେ ଯେ ଅନନ୍ତ ଓଝା ପାଇଁ ସେ ସତରେ ସେମାନେ ପୁଅ, ମୁଁ କିଛି ବି ନୁହଁ ତାଙ୍କ ପାଇଁ।
ମୁଁ ଆଶା ରଖୁଛି ସେ ଯେଉଁ ଛାଡ଼ି ଯାଇଛନ୍ତି, ପଦାଙ୍କ ଛାଡ଼ି ଯାଇଛନ୍ତି, ନିଶ୍ଚୟ ତାକୁ ଅନୁସରଣ କରିବେ ସମସ୍ତେ ଏବଂ ନିଶ୍ଚିତ ଭାବେ ସେ ସଦାବେଳେ ପ୍ରେରଣାର ଉତ୍ସ ହେଇ ରହିଥିବେ।
ସେଭଳି ଲୋକ ଜନ୍ମ ହେବା କଷ୍ଟ। ମୁଁ ମୋ ବାପ ଜନ୍ମ ଦେଇছে, ସେ ନାଟକ ପ୍ରତି ଲକ୍ଷିତ କରନ୍ତୁ। ଜିଅନ୍ତା ଶବ ନାଟକ ତାଙ୍କର ପ୍ରଥମ ହେଲା ଜିଅନ୍ତା ଶବ ନାଟକ। କଣ କହିବି ଆଜ୍ଞା, ଦୁଃଖର କଥା। ଆପଣମାନେ ମାର୍ମିକ କଥା ବୁଝିନାହାନ୍ତି, ବହୁ ମର୍ମର କଥା ଅଛି।